ବର୍ତ୍ତମାନର ସବୁଠୁ ବଡ଼ ଖବର, ଦୀପାବଳିରେ କେନ୍ଦ୍ର ସରକାରଙ୍କ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ତୈଳ ଉପରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଅନୁଯାୟୀ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ 10 ଟଙ୍କା ଶସ୍ତା ହେବ। ଏହି ଦର ଆସନ୍ତାକାଲିଠୁ ଲାଗୁ ହେବ। ପେଟ୍ରୋଲ ତୁଳନାରେ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ 2 ଗୁଣ ହ୍ରାସ ହେବ। ଆଗାମୀ ରବି ସିଜନକୁ ଦେଖିଲେ କୃଷକଙ୍କ ପାଇଁ ଏହା ଆଶ୍ୱସ୍ତିକର ଖବର। ପେଟ୍ରୋଲ ଓ ଡିଜେଲ ଦାମ କମ୍ କରିବାର ସବୁଠୁ ବଡ଼ କାରଣ ଜନତାଙ୍କ ଆକ୍ରୋଶ। ଦେଶର ପ୍ରାୟ ସମସ୍ତ ସହରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଟପିଛି। ଏପରିକି ଅନେକ ସହରରେ 110 ଟଙ୍କା ପାଖାପାଖି ରହିଛି ପେଟ୍ରୋଲ। ସେହିପରି ଡିଜେଲ ଲିଟର ପିଛା ଦାମ 100 ଟଙ୍କା ଉପରେ ରହିଛି। ସବୁଠୁ ଅଧିକ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ ଅକ୍ଟୋବର ମାସରେ ସହିବାକୁ ପଡ଼ିଛି। କାରଣ ଗତ ମାସରେ ପେଟ୍ରୋଲ ପାଖାପାଖି 8 ଟଙ୍କା ଏବଂ ଡିଜେଲ 9 ଟଙ୍କା ମହଙ୍ଗା ହୋଇଥିଲା। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଥିଲା। ସାଧାରଣ ଜନତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ଶେଷରେ ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ଉପରେ ବ୍ରେକ୍ ଲାଗିଛି। ଏହା ପୂର୍ବରୁ ପେଟ୍ରୋଲ ଲଗାତାର 7 ଦିନ ଏବଂ ଡିଜେଲ ମୂଲ୍ୟ ଲଗାତାର 6 ଦିନ 35 35 ପଇସା ବଢ଼ି ଚାଲିଥିଲା। ମଙ୍ଗଳବାର ମଧ୍ୟ ତୈଳ କମ୍ପାନୀ ପେଟ୍ରୋଲ ଦାମ 35 ପଇସା ବଢ଼ାଇଥିଲେ। ହେଲେ ଉପନିର୍ବାଚନରେ ଝଟକା ଲାଗିବା ପରେ ସରକାର ଚେତିଛନ୍ତି। ହେଲେ ଉପନିର୍ବାଚନରେ ଝଟକା ଲାଗିବା ପରେ ସରକାର ଚେତିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।